ବାପାଙ୍କର ଆଉ କ'ଣ ରହିଲା କି? ମିଡ଼ିଆରେ ବି ଆସିବା କଥା ନୁହଁ, ଘରେ ରହିବା କଥା ଚୁପଚାପ କବାଟ ଦେଇକି, ଆଉ କ'ଣ କରିବେ? ଆଉ ବାପା ଯଦି ଅଲାଜୁକ ହେଇକି ଯାଇକିରି ମିଡ଼ିଆରେ ବୁଲିବେ, ନାଇଁ ନାଇଁ ମୋ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡ଼ି, ତାଠୁ ଆଉ ଖରାପ କଳିଯୁଗରେ ଆଉ କ'ଣ ସାମ୍ପୁଲ?
ରାଜନୀତି ପାଇଁ ସୁରଙ୍କ ଘରେ କଳି, ସାନ ଭାଇକୁ କଟାକ୍ଷ କଲେ ବଡ଼ ଭାଇ। ଲାଗୁଛି ରାଜନୀତି ପାଇଁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ଘରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଏ କଥା ଆମେ କହୁନାହୁଁ, ବରଂ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟଙ୍କ ମନ୍ତବ୍ୟରୁ କିଛି ଏଭଳି ସଂକେତ ମିଳିଛି। ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବୁଧବାର ଦିନ ବିଜେଡିରେ ମିଶିବାର 2 ଘଣ୍ଟା ପରେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଟିକେଟ୍ ମିଳିଯାଇଥିଲା। ଟିକେଟ୍ ମିଳିବା ପରେ ମନ୍ମଥ କହିଥିଲେ, ବିଜୁ ଓ ନବୀନଙ୍କର ଆଦର୍ଶ ତାଙ୍କୁ ପ୍ରଭାବିତ କରିଛି। କିନ୍ତୁ ମନ୍ମଥକୁ କଟାକ୍ଷ କରିଛନ୍ତି ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ। 60 ବର୍ଷର ଇଜ୍ଜତ ଗଲା, ଭାଇ ବୁଡ଼ିବ, ଅରୁପ ପଟ୍ଟନାୟକଙ୍କ ଭଳି ଅବସ୍ଥା ହେବ ବୋଲି ସିଦ୍ଧାର୍ଥ କହିଛନ୍ତି।
ମୁଁ ବିଲକୁଲ ଡିମାଣ୍ଡ ମୋ ତରଫରୁ କିଛି ନଥିଲା। ଗୋଟେ ସିମ୍ପଲ୍ ସୈନିକ ହିସାବରେ କାମ କରିଥାନ୍ତି ବିଜୁ ଜନତା ଦଳ ପାଇଁ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ବଟ୍ ସିଏ ଏତେ ବଡ଼ ପ୍ଲାନିଂ ରଖିଥିଲେ ମୋ ପାଇଁ ବୋଲି ମୁଁ ଜାଣିନଥିଲି। ଆଉ ଆପଣ ଏତିକି ଜାଣିଥାନ୍ତୁ, ଯଦି ବିଜୁ ଜନତା ଦଳ ଜଣଙ୍କୁ ଟିକେଟ୍ ସିଲେକ୍ଟ କରିଛି, ତାମାନେ ବହୁତ ରିସର୍ଚ୍ଚ କରିକି କରିଛନ୍ତି।
ଖାଲି ଅରୁପ ପଟ୍ଟନାୟକ ନୁହଁ, ଗୁଡ଼େ ନେତାଙ୍କର ହେବ। ଏଇ ଯେଉଁ ଆଲାଏନ୍ସ ସିଷ୍ଟମ୍ ହେଇଛି ୟାଙ୍କର ଏକଦମ, ଆଉ ଇଏ ପାର୍ଟି ବୁଡ଼ିବ ପୁରା ପାର୍ଟିକୁ, ସେଥିରେ ମୋ ଭାଇ ବି ବୁଡ଼ିବ, ଏ ଯେତେ ଅଛନ୍ତି ଅସୁର ସେଥିରେ ସବୁ ବୁଡ଼ିବେ।
ଦୋଛକିରେ ସୁର ରାଉତରାୟ, କାହାକୁ କରିବେ ସମର୍ଥନ? ବୁଧବାର ଦିନ ମନ୍ମଥ ରାଉତରାୟଙ୍କ ରାଲି ପାଇଁ କର୍ମୀଙ୍କୁ ଭୋଜି କରି ଖୁଆଇଥିଲେ ସୁର ରାଉତରାୟ। ପୁଅର ମିଶ୍ରଣ ପର୍ବ ରାଲି ପାଇଁ କର୍ମୀ ବି ଯୋଗାଡ଼ କରିଥିଲେ। ତେବେ ଏହି ଭୋଜିରେ ସିଦ୍ଧାର୍ଥ ରାଉତରାୟଙ୍କର ଦେଖା ମିଳିନଥିଲା। ମନ୍ମଥ ବିଜେଡିରେ ମିଶିବା ପରେ ସୁର କୋହଭରା କଣ୍ଠରେ କହିଥିଲେ, ଯେତେ ଚେଷ୍ଟା କଲି ପାରିଲି ନାହିଁ, ଅଭିମାନ କଲା ପାରିଲି ନାହିଁ, ବିଜେଡିରେ ମିଶିବାକୁ ଛାଡ଼ିଦେଲି। ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ପୁଅ ଜିତିଯାଉ। ଚର୍ଚ୍ଚା ହେଉଛି ଦଳ ମୋହ ଆଗରେ ସୁରଙ୍କ ପୁତ୍ର ମୋହ ଭାରି ପଡ଼ିଗଲା କି? ତେବେ ଏହା କେବଳ ଦେଖାଇବା ପାଇଁ ନା ସୁରଙ୍କ ମନରେ ଆଉ କିଛି ଅଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୁଁ ଯେତେ ଚେଷ୍ଟା କଲି ପାରିଲିନି। ଯେହେତୁ ମୋ ପୁଅ ସେ ଅଭିମାନ ଦୁନିଆ ପ୍ରକାର କଲା, ବାପା ମୋତେ ଟିକେ ଫ୍ରିଡ଼ମ୍ ଦିଅ। ମୁଁ ଦେଖିଲି ସେ ସାବାଳକ ହେଇଗଲାଣି, ମାସେ କାଳ ବୁଝେଇଲି ହେଲାନି, ମୁଁ ତାକୁ ଫ୍ରିଡ଼ମ୍ ଦେଇଦେଲି।
ମନ୍ମଥ ରାଉତରାୟ ବିଜେଡି ପ୍ରାର୍ଥୀ ହେବା ପରେ ସୁର ରାଉତରାୟ ପୁଅ ପାଇଁ ପ୍ରଚାର କରିବେ ନା କଂଗ୍ରେସ ପାଇଁ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସୁରଙ୍କ ଘରକଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆଉ ସାନ ପୁଅ ବିଜେଡିରେ ମିଶିବା ପରେ କଂଗ୍ରେସର ସବୁ ପଦରୁ ଇସ୍ତଫା ଦେଇଛନ୍ତି ସୁର ରାଉତରାୟ। କୁହାଯାଉଛି ସୁରଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିପାରେ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ସମୀର ବିନୟଙ୍କ ସହ ମନୀଷା ଦାସ, ସିମ୍ପୁଲ ନାୟକ ଓ ମୌସୁମୀ ମହାନ୍ତିଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.